ବନ୍ଧାକୋବି, ଆଳୁ, ମଟର ବି ଲାଗିପାରେ ଏତେ ଟେଷ୍ଟି। ତ ଦେଖିବେ, ଏମିତି ଯଦି ମୋର ଏ ତରିକାରେ ଯଦି ଘରେ ବନେଇବେ ନା, ତ ଦେଖିବେ ମାଛ ମାଂସ ବି ଲାଗିବ ଫିକା, ଏତେ ଟେଷ୍ଟି ବନିବ ବନ୍ଧାକୋବିର ଏଇ ଭଜା ରେସିପିଟି। ତ ଚାଲନ୍ତୁ, ଲେଟ୍ ନକରି ରେସିପି ପ୍ରସ୍ତୁତ କରିବା। ନମସ୍କାର, ଜୟ ଜଗନ୍ନାଥ। ପାଇଁ ଝିଲି କୁକିଂକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତ ଦେଖନ୍ତୁ, ଏଠି ମୁଁ ପୁରା ପତଲା ପତଲା ପିସେସ୍ରେ ବନ୍ଧାକୋବିକୁ କଟିଂ କରିଦେଇ ଭଲସେ କ୍ଲିନ୍ କରି ଧୋଇ ଦେଇଛି। ଗୋଟେ କରେଇରେ ଅଳ୍ପ ଟିକେ ଆମେ ପାଣି ନେବା। ପାଣି ଟିକେ ଗରମ ହେଇସାରିବା ପରେ ସେ ବନ୍ଧାକୋବିକୁ ସେଇଥିରେ ଏଡ଼୍ କରିଦେବା। ଏଠି ଦୁଇଟି ପୁରା ମିଡ଼ିୟମ୍ ସାଇଜ୍ର ଆଳୁକୁ ପୁରା ମୁଁ ଏଠି ଟିକେ ବଡ଼ ବଡ଼ ପିସେସ୍ରେ କଟିଂ କରିଛି। ତ ଆପଣମାନେ ଚାହିଁବେ ଯେମିତି ସେ ଅନୁସାରେ କଟିଂ କରିପାରିବେ। ଆମେ ଟିକେ ଢକନକୁ ପୁରା 5 ମିନିଟ୍ ପର୍ଯ୍ୟନ୍ତ ଟିକେ ବନ୍ଦ କରିଦେବା। 5 ମିନିଟ୍ ପରେ ଦେଖିବେ, ବନ୍ଧାକୋବି ଟିକେ ସଫ୍ଟ ବନି ସାରିବା ପରେ ଆମେ ସେଥିରେ ଏଡ଼୍ କରିବା ଲୁଣ। ଲୁଣ ଏଡ଼୍ କରି ସ୍ୱାଦ ଅନୁସାରେ ଦେବା ଲୁଣ। ଲୁଣ ଏଡ଼୍ କରି ଭଲସେ ଟିକେ ଆକୁ ନା ମିକ୍ସ କରିଦେବା। ତ ଦେଖିବେ, ଏ ତରିକାରେ ବନେଇବେ ନା, ଥରେ ବନେଇବେ ଯଦି ବାରମ୍ବାର ବନେଇବେ, ଏତେ ସ୍ୱାଦିଷ୍ଟ ଲାଗିବ। ତ ଚାଲନ୍ତୁ, ଢକନକୁ ଟିକେ ବନ୍ଦ କରିଦେବା। 5 ମିନିଟ୍ ପର୍ଯ୍ୟନ୍ତ ଟିକେ ସିଝିବାକୁ ଦେବା। ଏଠି ଦେଖନ୍ତୁ, ଛେଚା ମସଲାରେ ଅଦା, ରସୁଣ, କଞ୍ଚା ଲଙ୍କା, ପିଆଜକୁ ଆମେ ଟିକେ ଛେଚିଦେବା। ସବୁବେଳେ ଦେଖିବେ, ଛେଚିକି ପୁରା ଫ୍ରେଶ୍ ମସଲାରେ ଯଦି ବନେଇବେ ନା, ତାର ଟେଷ୍ଟ ସ୍ୱାଦ ସବୁ ବଢ଼େଇ ଦେଇଥାଏ ବା ଟେଷ୍ଟ ସ୍ମେଲ୍ ତାର ବଢ଼େଇ ଦେଇଥାଏ। ତ ଆପଣମାନେ ଘରେ ନିଶ୍ଚୟ ଟ୍ରାଏ କରିବେ, ତ ଦେଖିବେ। ତ ଦେଖନ୍ତୁ, ଆଳୁ ବନ୍ଧାକୋବି ଆମର ପରଫେକ୍ଟଲି ପୁରା ସିଝି ବି ସାରିଲାଣି। ତ ଏବେ ଚାଲନ୍ତୁ, ଆକୁ ଆମେ ଛାଣିକିରି ଆମେ ବାହାର କରିଦେବା, ପାଣିକୁ ତାର ଅଲଗା କରିଦେବା। ତ ଆପଣମାନେ ଚାହିଁଲେ ଏ ପାଣିକୁ ଯେକୌଣସି ମାନେ ଗ୍ରେଭିରେ ବି ଏଡ଼୍ କରିପାରିବେ, ନହେଲେ ଅଟା ବି ପାଣି ଏଡ଼୍ କରି, ଯେହେତୁ ଭିଟାମିନରେ ଭରପୁର, ତ ଆପଣମାନେ ଅଟା ବି ଚକୁଡ଼ି ପାରିବେ। ତ ଦେଖନ୍ତୁ, ବନ୍ଧାକୋବି ଆଳୁକୁ ଛାଣିକି ମୁଁ ବାହାର କରିସାରିଲି, ପାଣିକୁ ଅଲଗା କରିଦେଇଛି। ତ ଏବେ ଚାଲନ୍ତୁ, ଗୋଟେ କରେଇରେ ଅଳ୍ପ ଟିକେ ଆମେ ସୋରିଷ ତେଲ ନେବା। ତ ଦେଖିବେ, ସୋରିଷ ତେଲରେ ଯଦି ବନେଇବେ ନା, ତାର ଟେଷ୍ଟ ହିଁ ବଢ଼େଇ ଦେଇଥାଏ। ତ ଆପଣମାନେ ଚାହିଁଲେ ରିଫାଇନ୍ ତେଲରେ ବି ବନେଇ ପାରିବେ। ସେଥିରେ ଅଳ୍ପ ଟିକେ ଜିରା ଏଡ଼୍ କରିବା, ତେଜପତ୍ର ଏଡ଼୍ କରିବା, ଗୋଟେ ଲମ୍ବା ଲମ୍ବା ପିସେସ୍ରେ କଟିଂ କରିଥିବା ପିଆଜକୁ ଏଡ଼୍ କରି ଟିକେ ଫ୍ରାଏ କରିବା। ପିଆଜ ଟିକେ ଆମର ହାଲକା କଲର୍ ଚେଞ୍ଜ ହେଇସାରିବା ପରେ ଆମେ ସେଥିରେ ଏଡ଼୍ କରିବା ମଟରକୁ। ତ ଯେହେତୁ ମାର୍କେଟରେ ଦେଖିବେ ମଟର ପୁରା ଆଭେଲେବଲ୍, ଆପଣମାନେ ଚାହିଁଲେ ଏଡ଼୍ କରିବେ, ନହେଲେ ସ୍କିପ୍ ବି କରିପାରିବେ। ତ ଆପଣମାନେ କେବଳ ବନ୍ଧାକୋବି ଆଳୁରେ ବି ବନେଇ ପାରିବେ। ତ ମଟରକୁ ଟିକେ ଆମେ ସିଝିବାକୁ ଦେବା। ଯେହେତୁ ଏବେ ଦେଖିବେ ଥଣ୍ଡା ଦିନ, ତ ମାର୍କେଟରେ ନିଶ୍ଚୟ ମଟର ମିଳେ, କିନ୍ତୁ ମଟର ଯଦି ଏଡ଼୍ କରିବେ ତ ସ୍ୱାଦ ବଢ଼େଇ ଦେଇଥାଏ। ତ ମଟର ଦେଖନ୍ତୁ, ଟିକେ ଫ୍ରାଏ ହେଇସାରିବା ପରେ ଆମେ ଯେଉଁ ଅଦା, ରସୁଣ, କଞ୍ଚା ଲଙ୍କାର ଯେଉଁ ଛେଚା ରଖିଥିଲେ ପିଆଜର, ସେ ସବୁ ଏଡ଼୍ କରିଦେବା ସେଇଥିରେ। ପୁଣି ଚାଲନ୍ତୁ, ଭଲସେ ଟିକେ ମିକ୍ସ କରି ଆମେ କଷିଦେବା ଭଲସେ, ଯେମିତି ଅଦା ରସୁଣର ଟିକେ କଞ୍ଚା ସ୍ମେଲ୍ ଚାଲିଯିବ, ସେ ପର୍ଯ୍ୟନ୍ତ ଟିକେ ଫ୍ରାଏ କରିବା। ତ ଦେଖନ୍ତୁ, ଏଠି ଗୁଣ୍ଡ ମସଲାରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ପାଉଡ଼ର, ଧନିଆ ପାଉଡ଼ର, ଅଳ୍ପ ଟିକେ କସ୍ତୁରୀ ମେଥି ମୁଁ ଏଡ଼୍ କରିଛି। ତ ଦେଖିବେ, କସ୍ତୁରୀ ମେଥି ଯଦି ଏଡ଼୍ କରିବେ, ତାର ସ୍ମେଲ୍ ସ୍ୱାଦ ବଢ଼େଇ ଦେଇଥାଏ। ତ ଆପଣମାନେ ଚାହିଁଲେ ଏଡ଼୍ କରିବେ, ନହେଲେ ସ୍କିପ୍ ବି କରିପାରିବେ। ସେ ମସଲାକୁ ସେଇଥିରେ ଏଡ଼୍ କରିଦେବା, ସ୍ୱାଦ ଅନୁସାରେ ଦେବା ଲୁଣ। ଲୁଣ ଦେଖିବେ ଧ୍ୟାନ ସେ ଦେବେ, ମୁଁ କେବଳ ମସଲା ଅନୁସାରେ ହିଁ ଲୁଣ ଏଡ଼୍ କରିଛି। ଯେହେତୁ ଆମେ ବନ୍ଧାକୋବି ଆଳୁରେ ଲୁଣ ଏଡ଼୍ କରିକି ସିଝେଇଥିଲେ, ତ ସେଥିପ୍ରତି ଟିକେ ଧ୍ୟାନ ଦେବେ, ଦେଖିକି ଲୁଣ ଏଥିରେ ଏଡ଼୍ କରିବେ। ତ ପୁଣି ଦେଖନ୍ତୁ, ଚାଲନ୍ତୁ ସେ ବନ୍ଧାକୋବି ଆଳୁକୁ ସେଇଥିରେ ଏଡ଼୍ କରିଦେବା। ଏଡ଼୍ କରି ଭଲସେ ଟିକେ ଆକୁ ମିକ୍ସ କରିଦେବା। ତ ମିକ୍ସ କରି ଭଲସେ ଟିକେ ଆକୁ ଟିକେ ପୁରା ଖୋଲାରେ ଏମିତି ଫ୍ରାଏ କରିବା। ଫ୍ରାଏ ହେଇସାରିବା ପରେ ପୁଣି ଚାଲନ୍ତୁ, ସେଇଥିରେ ଆମେ ଫ୍ରେଶ୍ କଞ୍ଚା ଟମାଟୋ ଏଡ଼୍ କରିବା। ସବୁବେଳେ ଦେଖିବେ, ଏଇଭଳି କଞ୍ଚା ଟମାଟୋ ଯଦି ଏଡ଼୍ କରିବେ ନା, ତ ଦେଖିବେ ତାର ଖଟାଳୁଆ ଫ୍ରେଶ୍ ପୁରା ସ୍ମେଲ୍ ଆସିବ ଆଉ ପାଟିକି ବି ସ୍ୱାଦ ଲାଗିବ। ତ ଆପଣମାନେ ଘରେ ଆକୁ ଏଇଭଳି ଟ୍ରିକ୍ରେ ବନେଇକି ତ ଥରେ ଦେଖନ୍ତୁ। ତ ଚାଲନ୍ତୁ, ଟମାଟୋ ବି ଦେଖନ୍ତୁ ପରଫେକ୍ଟଲି ପୁରା ସିଝି ବି ଗଲାଣି। 5 ମିନିଟ୍ ପର୍ଯ୍ୟନ୍ତ ଏଇଭଳି ଖୋଲାରେ ଆମେ ଫ୍ରାଏ କରିବା। ଲାଷ୍ଟରେ ଅଳ୍ପ ଟିକେ ଦେବା ଗରମ ମସଲା। ତ ଚାଲନ୍ତୁ, ଭଲସେ ଟିକେ ମିକ୍ସ କରିଦେବା। ଗରମ ମସଲା ଏଡ଼୍ କରିସାରିବା ପରେ ତ ଫାଇନାଲି ଦେଖନ୍ତୁ, ଆମର ପୁରା ଆଳୁ ବନ୍ଧାକୋବିର ବହୁତ ୟୁନିକ୍ ଟେଷ୍ଟି ରେସିପି ଟିକେ ପ୍ରସ୍ତୁତ ହେଇସାରିଲା ପୁରା। ଆପଣମାନେ ଚାହିଁଲେ ଆକୁ 5 ମିନିଟ୍ରେ ବି ବନେଇକି ରେଡ଼ି କରିପାରିବେ। ତ ଫଟାଫଟ ବନେଇ ବି ଯାଏ। ତ ଦେଖନ୍ତୁ, ଫାଇନାଲି ଆମର ପ୍ରସ୍ତୁତ ହେଇସାରିଲାଣି। ତ ଏବେ ଚାଲନ୍ତୁ, ଗୋଟେ ପ୍ଲେଟ୍କୁ ଆମେ ବାହାର କରିଦେବା। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ଏ ଭିଡ଼ିଓଟି ପସନ୍ଦ ଆସିଥିବ, ତାହେଲେ ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ମୋର ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଫଳରେ ମୋର ସବୁ ଭିଡ଼ିଓ ନୋଟିଫିକେସନ୍ ପ୍ରଥମେ ଆପଣମାନଙ୍କୁ ପହଞ୍ଚିବ। ମୁଁ ଏମିତି ଇଜି ଇଜି ଭିଡ଼ିଓ ନେଇ ଆସିବି, ଆପଣମାନେ ଦେଖିକି ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ଦେଖନ୍ତୁ, କେତେ ପୁରା ବଢ଼ିଆ ପୁରା କଲର୍ ବି ଆସିଛି ଆଉ ଟେଷ୍ଟ ବି ବହୁତ ବଢ଼ିଆ ଥିଲା। ତ ଆପଣମାନେ ଆକୁ ରୁଟି ସହିତ ବି ଖାଇପାରିବେ, ଭାତ ସହିତ ବି ଖାଇପାରିବେ। ବହୁତ ୟୁନିକ୍ ଟେଷ୍ଟି ରେସିପିଟିଏ। ତ ଦେଖିବେ, ଏଇ ପ୍ରୋସେସ୍ ଯଦି ବନେଇବେ ନା, ତ ମାଛ ମାଂସ ବି ଫେଲ୍ ମାରିଯିବ, ଏତେ ପୁରା ୟୁନିକ୍ ଟେଷ୍ଟି ଲାଗିବ। ତ ଆପଣମାନେ ଘରେ ଆକୁ ନିଶ୍ଚୟ ଟ୍ରାଏ କରନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ତ ସେ ପର୍ଯ୍ୟନ୍ତ ରହୁଛି, ପୁଣି ଏକ ନୂଆ ରେସିପି ନେଇ ଆସିବି। ନମସ୍କାର, ଜୟ ଜଗନ୍ନାଥ।